ମୋବାଇଲ ସିମ୍କୁ ନେଇ ଆସିଲା ସରକାରଙ୍କ ବଡ଼ ନିଷ୍ପତ୍ତି। ଜାଲ ସିମ୍ କାର୍ଡ଼ ଘଟଣାକୁ ଧ୍ୟାନରେ ରଖି ମୋଦି ସରକାର ଆଣିଛନ୍ତି ନୂଆ ନିୟମ। ତେବେ ଏହି ନୂଆ ନିୟମ ଅନୁଯାୟୀ ଏବେ ମିଳିବନି ଆଉ ନୂଆ ମୋବାଇଲ ସିମ୍ କାର୍ଡ଼। ଗ୍ରାହକ ଯେପରି ଠକାମିର ଶିକାର ନ ହେବେ, ସେଥିପାଇଁ ଖୁବ୍ ଶୀଘ୍ର ଲାଗୁ ହେବ ନ୍ୟୁ ସିମ୍ ଇନ୍ସୁରାନ୍ସ ରୁଲ୍ସ। ତେବେ ୟୁଜରମାନଙ୍କୁ ନୂଆ ସିମ୍ କାର୍ଡ଼ ପାଇଁ ଏହି ନୂଆ ରୁଲ୍କୁ ଫଲୋ କରିବାକୁ ହେବ। ତେବେ କ'ଣ ନୂଆ ରୁଲ୍ଟି ଆସିଛି ଏବଂ କେଉଁମାନଙ୍କ ପାଇଁ ଏହା ଲାଗୁ ହେବ, ନୂଆ ସିମ୍ କାର୍ଡ଼ ଆପଣ କେମିତି ପାଇପାରିବେ, ଷ୍ଟୋରରୁ ତ ଆଉ ମିଳିବ ନାହିଁ, ତେବେ କେମିତି ପାଇପାରିବେ ତା'ର ପ୍ରୋସେସ୍ ମୁଁ ଆପଣଙ୍କୁ କହିବି ଏବଂ ଜଣେ ୟୁଜର କେତୋଟି ସିମ୍ ନିଜ ନାମରେ କେତୋଟି ସିମ୍ ବ୍ୟବହାର କରିପାରିବେ, ଏ ସମସ୍ତ ଡିଟେଲ୍ସ ଆଜିର ଭିଡ଼ିଓରୁ ପାଇପାରିବେ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଡିଜିଟାଲ ଯୁଗରେ ଡିଜିଟାଲ ନିୟମ। ଦୂରସଞ୍ଚାର ବିଭାଗର ନୂଆ ନିୟମ ଅନୁଯାୟୀ ଗ୍ରାହକମାନଙ୍କୁ ସିମ୍ କାର୍ଡ଼ ପାଇଁ ଅଫଲାଇନ୍ ବା ଫିଜିକାଲ ଫର୍ମ ଭରିବାକୁ ପଡ଼ିବ ନାହିଁ। ଏହା ବଦଳରେ ଆପଣ ଡିଜିଟାଲ ଫର୍ମ ଭରି ନୂଆ ସିମ୍ କାର୍ଡ଼ ପାଇପାରିବେ। କେନ୍ଦ୍ର କ୍ୟାବିନେଟ୍ ଏହି ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏଥିପାଇଁ କେୱାଇସି ରୁଲରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ନୂଆ ସିମ୍ କାର୍ଡ଼ ପାଇଁ ଏବେ ଆପଣ ଡିଜିଟାଲ କେୱାଇସି ଫର୍ମ ଭରିବେ। ଏହା ସହ ପୋଷ୍ଟପେଡ୍ ନମ୍ବରକୁ ପ୍ରିପେଡ୍ ଏବଂ ପ୍ରିପେଡ୍କୁ ପୋଷ୍ଟପେଡ୍ କରିବା ପାଇଁ ଆଉ କିଛି ଫର୍ମ ଭରିବାକୁ ପଡ଼ିବ ନାହିଁ। ଟେଲିକମ୍ କମ୍ପାନୀର ଆପ୍ କିମ୍ବା ଅଫିସିଆଲ ୱେବସାଇଟ୍ରେ ଯାଇ କେୱାଇସି ଫର୍ମ ପୂରଣ କରିପାରିବେ। ଏଥିପାଇଁ ଆପଣଙ୍କୁ ମାତ୍ର 1 ଟଙ୍କା ଭରିବାକୁ ପଡ଼ିବ। ଜାଣିନିଅନ୍ତୁ କେମିତି କରିବେ ଫର୍ମ ପୂରଣ। ପ୍ରଥମେ ସିମ୍ ପ୍ରୋଭାଇଡ଼ର ଆପ୍କୁ ଡାଉନଲୋଡ଼୍ କରିବାକୁ ହେବ। ଯେଉଁ ସିମ୍ କାର୍ଡ଼ ଆପଣ ନେବାକୁ ଚାହୁଁଛନ୍ତି, ତା'ର ଅଫିସିଆଲ ସାଇଟ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଏହାପରେ ନିଜ ମୋବାଇଲ ନମ୍ବର ରେଜିଷ୍ଟର କରିବାକୁ ପଡ଼ିବ। ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କ ପାଖରେ ପ୍ରଥମରୁ ଅଛି କିମ୍ବା ଆପଣ ଆପଣଙ୍କ ଫ୍ୟାମିଲିରେ ଯେଉଁ ନମ୍ବରଟି ଅଛି, ଗୋଟିଏ ନମ୍ବର ସହିତ ରେଜିଷ୍ଟର କରିବେ। ପରେ ଆପଣଙ୍କ ପାଖକୁ ୱାନ୍ ଟାଇମ୍ ପାସୱାର୍ଡ଼ ଯିବ, ଯାହା ସାହାଯ୍ୟରେ ଆପଣ ଲଗ୍ଇନ୍ କରିବେ। ଶେଷରେ ନିଜର କେୱାଇସି ଫର୍ମକୁ ଫିଲ୍ଅପ୍ କରିବେ। ଭାରତୀୟ କଣ୍ଟ୍ରାକ୍ଟ ଲ 1872 ଅଧୀନସ୍ଥ ଏହି ନିୟମ 18 ବର୍ଷରୁ ଅଧିକ ବୟସର ଲୋକଙ୍କ ପାଇଁ ଲାଗୁ କରାଯାଇଛି। 18 ବର୍ଷରୁ ତଳ ଲୋକଙ୍କୁ ସିମ୍ କାର୍ଡ଼ ମିଳିବ ନାହିଁ। ଏହା ସହ ଭାରତରେ ଜଣେ ୟୁଜର ନିଜ ନାମରେ କେବଳ 12ଟି ସିମ୍ କାର୍ଡ଼ କିଣିପାରିବେ, କିନ୍ତୁ ସେଥିମଧ୍ୟରୁ କେବଳ ନଅଟି ସିମ୍ ମୋବାଇଲ କଲିଂ ପାଇଁ ବ୍ୟବହାର କରିପାରିବେ। ତେବେ ଆପଣ ଏବେ କେଉଁ ସିମ୍ କାର୍ଡ଼ ୟୁଜ୍ କରୁଛନ୍ତି, କମେଣ୍ଟରେ ଜରୁର ଲେଖି ଜଣାଇବେ। ଫ୍ଲିପକାର୍ଟ ଏବଂ ଆମାଜନରେ ସେଲ୍ ଚାଲିଛି। ଡିଟେଲ୍ ଜାଣିବା ପାଇଁ ଡାହାଣ ପଟ ଭିଡ଼ିଓଟିକୁ କ୍ଲିକ୍ କରନ୍ତୁ ଏବଂ ଜିଓ ଯଦି ସିମ୍ ୟୁଜ୍ କରୁଛନ୍ତି, ଜିଓ ରିଚାର୍ଜରେ 20% କ୍ୟାସବ୍ୟାକ୍ ମିଳୁଛି। ଜାଣିବା ପାଇଁ ବାମ ସାଇଡ଼୍ ଭିଡ଼ିଓଟିକୁ ଦେଖନ୍ତୁ।